ପୁଣି ମାଡ଼ି ଆସୁଛି ଏକାବେଳେ ଦୁଇଟି ସାମୁଦ୍ରିକ ଝଡ଼। ଅକ୍ଟୋବର ଶେଷ ଓ ନଭେମ୍ବର ଆଦ୍ୟ ଆରବ ସାଗରରେ ଏକା ସାଙ୍ଗରେ କ୍ୟାର୍ ଓ ମହା ସୃଷ୍ଟି ହୋଇଥିଲା, ଯାହାକି ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଆରବ ସାଗର ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ସୃଷ୍ଟି ହେବ ସାମୁଦ୍ରିକ ଝଡ଼। ଲାକ୍ଷାଦ୍ୱୀପ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ହେବା ପରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଅଧିକ ବଳଶାଳୀ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। କ୍ରମଶଃ ଏହା ଶକ୍ତିଶାଳୀ ହୋଇ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବ। ବର୍ତ୍ତମାନ ଏହା ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 600 କିମି ଦୂରରେ, ପାଣାଜୀଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 490 କିମି ଦୂରରେ ରହିଛି। ଆଉ ସେପଟେ ଆଫ୍ରିକା ତଟର ଆରବ ସାଗରଠାରେ କ୍ରମଶଃ ଶକ୍ତିଶାଳୀ ହେଉଛି ଆଉ ଏକ ଡିପ୍ ଡିପ୍ରେସନ୍। ଏହା ୟେମେନର ସାକ୍ରଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 650 କିମି ଦୂରରେ ଓ ସୋମାଲିଆ ବାସସର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 920 କିମି ଦୂରରେ ରହିଛି। ଆସନ୍ତା 3 ଦିନ ମଧ୍ୟରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ନାମକରଣ ହୋଇନାହିଁ। ତ ଆରବ ସାଗରରେ ପୁଣି ଏକାବେଳେ ଦୁଇ ଦୁଇଟି ସାମୁଦ୍ରିକ ଝଡ଼। ତ ଗତ 2 ମାସ ଭଳି ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ କରାଯାଇଛି। ଦକ୍ଷିଣ ପଶ୍ଚିମ ଆରବ ସାଗର ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ସୃଷ୍ଟି ହେବ ସାମୁଦ୍ରିକ ଝଡ଼। ଲାକ୍ଷାଦ୍ୱୀପ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ହେବା ପରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।